ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି, ମାରିବି ମୁଁ। ଆମ ସ୍କୁଲର ପିଲାମାନେ ସୁଇସାଇଡ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ହଁ, ସେ ଚଢି ଚୁରା ଯାଇକି ଏ କବାଟଟା ଭାଙ୍ଗୁଛନ୍ତି, ଏଠି କବାଟଟା ଭାଙ୍ଗୁଛନ୍ତି, ହଁ, ଲାଇଟ୍ ଫାଇଟ୍ ସବୁ ଝୁଲେଇ ଦଉଛନ୍ତି। ଆଉ ତ ଏଇ ଚଢିଗଲାଣି ଜଣେ ଉପରକୁ, ତ କଣ?
ସେମାନେ ଯଦି ଯେଉଁମାନେ କହୁଛନ୍ତି ଷ୍ଟ୍ରାଇକ୍ କରିବେ, ସେମାନଙ୍କ ପାଇଁ ଏକ୍ଜାମ କର।
ହଁ, ଆଉ ଥରେ ଏକ୍ଜାମ ଦିଅ। ତମ ଯଦି ଅସନ୍ତୁଷ୍ଟ, ମୁଁ ବି ସେୟା କହୁଛି, ଅସନ୍ତୁଷ୍ଟ, ଆଉ ଥରେ ଏକ୍ଜାମ ଦିଆଯାଉ ନା ଆଉ କଣ କହୁଛୁ? ନା, ମୁଁ କହୁଛି ଆଉ ଥରେ ଏକ୍ଜାମ ନହେଲେ ତମେ ଦିଅ ଯୋ ଅସନ୍ତୁଷ୍ଟ।
ଏତେ କଥା କହୁଛନ୍ତି, ଯଦି ଏକ୍ଜାମ ଦଉନାହାନ୍ତି, ଯଦି ତାଙ୍କ ଦମ ଅଛି।
ଦମ ଅଛି, ଏକ୍ଜାମ ଦିଅନ୍ତୁ।
ବାସ୍।
ଦମ ଅଛି ଯଦି ନା ନା, ଦମ ଅଛି ଯଦି ଏକ୍ଜାମ ଦିଅନ୍ତୁ।
ଆଉ ଏତେ ଛୁଆ ସବୁ କିଛି କରିବେ?
କିସ କରିବେ? କିସ କରିବେ? ଯାଇକି ସୁରତ ଯିବେ, ଆଉ କିସ କରିବେ? ସୁରତ ଯାଇକି ଖଟିବେ।
ଜଣେ ହେଣ୍ଟେଇକି ପାଠ ପଢେଇବନି।
ଠିକ, ହଁ, କହିଲେ ରୁହ ଲ ରୁହ, ରହିଯା। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ରଜ କୁଇନ୍ ଜଜ୍ ମାନଙ୍କୁ ବହୁତ ରୋଷ୍ଟ କରାହଉଥିଲା। ରୋଷ୍ଟ କରିକି ତାଙ୍କୁ ପୁରା ଡଷ୍ଟ କରିଦିଆଲା। ତ ଏବେ ପାଳି ପଡ଼ିଛି ମେଟ୍ରିକ ଏକ୍ଜାମ ଦେଇଥିବା ଯୋଉ ଝିଅମାନେ କହୁଛନ୍ତି 90%ରୁ ଅଧିକା ମାର୍କ ରଖିବେ, ତ ସେ ଝିଅମାନଙ୍କୁ ଏବେ ସୋସିଆଲ ମିଡ଼ିଆ ଖାଲି ବେଜିତ ଉପରେ ବେଜିତ କରୁଛନ୍ତି। ତ ଆମେ ତାକୁ ନେଇ ଭାବିଲୁ କ'ଣ ଗୋଟେ ଆଲୋଚନା, ପର୍ଯ୍ୟାଲୋଚନା, ସଂକଳ୍ପ ବିକଳ୍ପ ସବୁ ଗୋଟେ କରିବା। ହ୍ୟାଲୋ ଭାଇ, ନମସ୍ତେ। ମୁଁ ଅବିନାଶୀ, ଯାହାକୁ ଲୋକମାନେ ଖୁସିରେ ଡାକନ୍ତି ବିନାଶୀ ବିନାଶୀ। ତ ଆଜି ମୁଁ ବନ୍ଦ କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ମେଟ୍ରିକ ରେଜଲ୍ଟକୁ ନେଇ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ସବୁ ହେଉଛି। ତ ଏଇ କଥାକୁ, ବନ୍ଦ କଥାକୁ ଆଲୋଚନା କରିବା ପାଇଁ ମୋ ଡାହାଣ ଗୋଡ଼ ସାଇଡ଼ରେ ବସିଛନ୍ତି କରନ୍ତି କମଳାକାନ୍ତ, ଯାହାକୁ ଲୋକମାନେ ଖୁସିରେ ଡାକନ୍ତି କରୋନା ଆକ୍ରାନ୍ତ। ସେ ଝିଟିପିଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆସିଛି, ଯାହା ଘର ହେଉଛି ରଙ୍ଗେଇଲୁଣ୍ଡା। ଆମ ବାଁ ସାଇଡ଼ରେ ବସିଛନ୍ତି ଶେଖ ମୁଜିବୁର ରହମାନ, ଯାହାକୁ ଲୋକମାନେ ବାଂଲାଦେଶୀ ବାଂଲାଦେଶୀ ଖୁସିରେ ଡାକନ୍ତି। ସିଏ ଆସିଛନ୍ତି ପିଟାବଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କିନ୍ତୁ ସେ ରେସିଡେନ୍ସ ସ୍କୁଲରୁ ଆସିଛନ୍ତି। ସେ ଆସିଛନ୍ତି ରୂପସାରୁ। ତ ଆପଣମାନଙ୍କୁ ମୁଁ ବନ୍ଦ ନ୍ୟୁଜ୍କୁ ସ୍ୱାଗତ କରୁଛି। ତ ସେଇ ମେଟ୍ରିକ ରେଜଲ୍ଟର ପର୍ଯ୍ୟାଲୋଚନା ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଏକ ବନ୍ଦ କୋଠରୀ ଭିତରେ। ଆପଣମାନଙ୍କୁ ଡାଉଟ୍ ଥିବା ଆମେମାନେ କାହିଁକି ମାସ୍କ ପିନ୍ଧି ନାହିଁ। ତାର ମେନ୍ କାରଣ ହେଉଛି ଆମେମାନେ ବିଗ୍ ବବୁଲ ସିକ୍ୟୋରରେ ରହିଛୁ, ତ ଆମର କିଛି ମାସ୍କର ଆବଶ୍ୟକତା ନାହିଁ। ତ ଚାଲନ୍ତୁ, ଆମେ ଏଇ କାର୍ଯ୍ୟକ୍ରମକୁ ଆଗକୁ ଆସ୍ତେ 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 ନା ସ୍ପିଡରେ ବଢ଼େଇବା। ତ ତା ବୋଲେ ଅଣ୍ଡା ଖାଇବା ସ୍କୁଲ ଅଧିକା ମାର୍କ ଦେଇ ଦଉଛନ୍ତି, ଏଟା ସତ କି? ଅଣ୍ଡା ଖିଆ ସ୍କୁଲ ଅଧିକା ମାର୍କ ଦଉଛନ୍ତି କି?
ଏଟା ମିଛ।
ମିଛ କଥା। ତ ଆପଣମାନେ ନିଜେ ପାଠ ପଢୁଛନ୍ତି, ହକରେ ପାଠ ପଢି ପାସ୍ କରୁଛନ୍ତି, ତ ଆପଣ କେତେ ମାର୍କ ରଖୁଛନ୍ତି?
ମୁଁ ରଖିଛି 245।
245 ବି ଇଏ ଗର୍ବିତ। 245 ମାର୍କ ରଖିକି ସେ ଗର୍ବିତ ଅଛି। କିନ୍ତୁ ସେ ଝିଅଟା କହୁଛି କ'ଣ ନା ତାଙ୍କୁ ଦରକାର 90% ଏବଭ ମାର୍କ। ତ 90% ଏବଭ ମାର୍କ କ'ଣ ଲେଖା ହେଇଛି ଖାତାର? ତ ମୋର ମିଷ୍ଟର ମୁଜିବୁର ରହମାନ, ଇଏ ଗୋଟେ ପ୍ରାଇଭେଟ ସ୍କୁଲ ପଢୁଛନ୍ତି, ଆଉ ପ୍ରାଇଭେଟ ସ୍କୁଲ ରେସିଡେଣ୍ଟ ସ୍କୁଲ ପଢୁଛନ୍ତି। ଶିଶୁ ମନ୍ଦିର ଅବଶ୍ୟ ନୁହେଁ, କିନ୍ତୁ ସେ ଝିଅଟା ଶିଶୁ ମନ୍ଦିର ପଢୁଛି। ତ ଇଏ ରେସିଡେଣ୍ଟ ସ୍କୁଲ ପଢୁଛି। ତ ରେସିଡେଣ୍ଟ ସ୍କୁଲ ପଢୁଛି ବି ଇଏ କେତେ ମାର୍କ ରଖିଛି, ତ ତା ବିଷୟରେ ଟିକେ ପଚାରିବା। ତ ମୁଜିବୁର, ଆପଣ କେତେ ମାର୍କ ରଖିଛନ୍ତି?
388।
ଦେଖ, ଇଏ ରେସିଡେଣ୍ଟ ସ୍କୁଲ ପଢିକି ବି 388, ଯେ ପ୍ରାଇଭେଟ ସ୍କୁଲ, ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢିକି 200 କେତେ ଗୋଟେ ସମଥିଙ୍ଗ ରଖିଛି। ତ ଇଏ ପ୍ରାଇଭେଟ ସ୍କୁଲ ପଢିକି ବି ଏତିକି କମ୍ ମାର୍କ ରଖିଛି। ତ ଆ ମନରେ ଟିକେ ବୋଲି ଗର୍ବ, ଅହଙ୍କାର ଆଉ ନୁଙ୍ଗୁରାମି ଗୁଣ କିଛି ବି ନାହିଁ। ତ ଆକୁ କହିବା, ସେ ଝିଅଟା ଯେ କହୁଛି 90% ମାର୍କ ଦରକାର, ତ ଆପଣଙ୍କର ମତ କ'ଣ?
ଟିକେ ରୁହନ୍ତୁ, ଟିକେ ପାଣି ପିଇ।
ଓକେ, ହଉ, ପାଣି ପିଅ। ତ କ୍ୟାମେରାମ୍ୟାନ୍ ଭାଇ, ଟିକେ ବୋଲନ୍ତୁ। ତ ଆମ ପାଖକୁ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ମୁଁ ଆତ୍ମାହୁତି ଦେବି ପଛେ, କିନ୍ତୁ ଆଉ ଥରେ ପରୀକ୍ଷା ଦେବିନି। ସରି, ମତେ ପରୀକ୍ଷା ଦେବା କଥା ଜମାରୁ କୁହନ୍ତିନି, ବାସ୍ 90% ମାର୍କ ରଖି ମତେ ପାସ୍ କରିଦିଅନ୍ତୁ। ପରୀକ୍ଷା ଦେବା ପାଇଁ ଛାତ୍ରମାନେ ଉତ୍ସୁକ ନାହାନ୍ତି, କିନ୍ତୁ 90% ମାର୍କ ନେବା ପାଇଁ ଉତ୍ସୁକ। ତ ଯେମିତି ତାଙ୍କର ଏଇ 90% ମାର୍କ ତାଙ୍କୁ ଆଇଏଏସ୍ ପରୀକ୍ଷା ଦେବା ପାଇଁ ହେଲ୍ପ କରିବ କି? ହଁ, ଆପଣ ଆନ୍ସରଟା କୁହନ୍ତୁ।
ଆମର ପଇସା ଦେଇକି ପାଠ ପଢୁଛେ। ସେମାନେ ବି ପାଠ ପଢୁଛନ୍ତି।
ହଁ, ନିହାତି।
ଆମ ଛୁଆମାନେ ପଇସା ଦେଇକି ପଢିବା ପରେ ବି ଆମର କମ ମାର୍କ ରଖୁଛନ୍ତି କାହିଁକି?
ହଁ, ସିଏ ଆପଣ ପ୍ରଶ୍ନରେ ମୁଁ ସହମତ, ଠିକ। କିନ୍ତୁ ଦେଖନ୍ତୁ, ଯଦି ଆପଣ କହୁଛନ୍ତି ପ୍ରାଇଭେଟ ସ୍କୁଲ ପିଲାମାନେ କମ ମାର୍କ ରଖିଛନ୍ତି, ତ ଓଡ଼ିଶାର ଟପର ଯିଏ କଲା 582 ମାର୍କ ରଖିଛି, ସିଏ ବି ସେଇ ଶିଶୁ ମନ୍ଦିର ପିଲା। କେଉଁଝରର ଘଟଗାଁର ଶିଶୁ ମନ୍ଦିର ପିଲା 582 ମାର୍କ ଟପର ହେଇଛି ଓଡ଼ିଶାର। ତ ଶିଶୁ ମନ୍ଦିର ପିଲାକୁ ଅନ୍ତର ପାନ୍ତର କାହିଁ କରାଉଛି? କରା ତ ଯାଉନାହିଁ। ତ ଆମର ଆଉ ଗୋଟେ ପ୍ରଶ୍ନ ଆସିଛି, ତ ମୁଁ ପଚାରିବାକୁ ଚାହିଁବି। ହଁ, ରୁଚି ରୁଚି ରୁଚି, ମୋର ରୁଚି ମସଲା ଦରକାର। ସେଇଭଳିଆ ଛାତ୍ରଛାତ୍ରୀ ମାନେ ଚିରଉଛି, ମୋର 90%, 90%, 90% ମାର୍କ ଦରକାର। ଏମିତି କାହିଁ ହଉଛ? ତ ମିଷ୍ଟର କରୋନା ଆକ୍ରାନ୍ତ, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ଅଛି। ପରୀକ୍ଷା ହେଲେ ଷ୍ଟ୍ରାଇକ୍, ମାର୍କ କମିଲେ ବି ଷ୍ଟ୍ରାଇକ୍, ସେସବୁ ସେତିକି ଯାକ ଠିକଠାକ ଥିଲା ଯେତେବେଳେ କେବଳ ଦଶମ ଛୁଆମାନେ ଷ୍ଟ୍ରାଇକ୍ କରୁଥିଲେ। କିନ୍ତୁ ଯେତେବେଳେ ଗାର୍ଡ଼ିଆନ ଆସିକି ଷ୍ଟ୍ରାଇକ୍ କରୁଥିଲେ, ଏହା କେତେ ଦୂର ଠିକଠାକ, କେତେ ଦୂର ଠିକ, କେତେ ଦୂର ସତ୍ୟ, ମତେ ଟିକେ କହିବେ କି?
ଦେଖନ୍ତୁ, 10th class ହେଲା ଆମର ପୁରା ଭବିଷ୍ୟତର କଥା। ନିହାତି 10th class ନିହାତି ଇମ୍ପୋର୍ଟାଣ୍ଟ ଦରକାର। ଆଉ ସେ ଝିଅ ଯେମିତି ହେବା ହଉଛି, ସେମିତି ହବା ଉଚିତ ନୁହେଁ।
ହଉଛି।
ସିଏ ଯେମିତି କହୁଛି ଆମ 95% ମାର୍କ ଦରକାର।
95 ପରସେଣ୍ଟ ମାର୍କ।
ପରସେଣ୍ଟ ମାର୍କ ଦରକାର। ସିଏ ସେମିତି କେମିତି, ସେମିତି କହିଲେ କେମିତି ହେଇଯିବ? ତେଣୁ ସେ ଝିଅ ଆଉ 10 କ୍ଲାସ୍ ପାଇଁ କଳଙ୍କ। ଯୋଗ୍ୟତା ନୁହେଁ।
ଯୋଗ୍ୟତା ନୁହେଁ। ହଉ, ମୋର ଗୋଟେ ପ୍ରଶ୍ନ ଆସୁଛି ତ, ଦଶମ ଶ୍ରେଣୀ ଛୁଆକୁ ଏଇ ବର୍ଷ ଡାକୁଛନ୍ତି କୋଭିଡ ବେଚ୍, କୋଭିଡ ବେଚ୍, ତ ଆପଣଙ୍କୁ ଟିକେ ବେଜିତ ଲାଗୁଛି କି?
ମତେ ତିଳେ ବି ବେଜିତ ଲାଗୁନି।
କାହିଁକି?
କାହିଁକି ଆମେ ସବୁଆଡେ ଜାଗାଆଡେ ବି ଗଲେ ଆମକୁ କୋଭିଡ ବେଚ୍, କୋଭିଡ ବେଚ୍ କରିକି ଡାକିବେ।
ସେଇପାଇଁ ଆପଣ ବହୁତ ଖୁସି ବୋଧେ?
ଆମେ ବହୁତ ଖୁସି।
ଆଉ ଗର୍ବ, ନିଜ ଗର୍ବ ଅନୁଭବ କରୁଛ। ଆଉ ତମେ ବି ରେପ୍ ଭଳିଆ ପାପ କରିନ?
ନା।
ଏଇ କଥା ତ। ମିଷ୍ଟର କରୋନା ଆକ୍ରାନ୍ତ, ଗୋଟେ ପ୍ରଶ୍ନ ଅଛି। କୁହାଯାଏ ଯେ ଗୋଟିଏ ଝିଅକୁ ସନ୍ତୁଷ୍ଟ କରିବା ଦୁନିଆର ସବୁଠାରୁ ବଡ଼ କଷ୍ଟକର। ଏଇଟା କେତେ ଉଠେ?
ଦେଖନ୍ତୁ, ଏ ଝିଅଟା 95।
କୁହନ୍ତୁ, ଆମ ଭଏସ ଶୁଭିବନି।
ଦେଖନ୍ତୁ, ଏ ଝିଅଟା 5%, 95% ମାର୍କ ରଖିଛି।
ହଁ, 95% ମାର୍କ।
ଆଉ ଇଏ କହୁଛି ଯଦି ଅଫଲାଇନରେ ପରୀକ୍ଷା ଦେଇଥାନ୍ତା ତାହେଲେ 99% ରଖିଦବ। ଏ କେତେ ବଡ଼ କାଢୁଆଟା କି?
ହଁ, ଠିକ କଥା। ଦେଖନ୍ତୁ, ଠିକ ନା?
ଠିକ।
ହଁ, ଦେଖନ୍ତୁ, ଗୋଟେ ସେ ଝିଅଟା କହୁଛି ରଖିଛି 95%, କହୁଛି ଅଫଲାଇନ୍ ଏକ୍ଜାମ 99%। ମାନେ କେତେ ମନର କେତେ ଅସନ୍ତୁଷ୍ଟ। ତ ଝିଅକୁ ସନ୍ତୁଷ୍ଟ କରିବା ବହୁତ କଷ୍ଟକର ପାଠ। ତ ମୋର ଗୋଟେ ପ୍ରଶ୍ନ ରହୁଛି, ତ କେହି ଜଣେ ଆଜି ଗୋଟେ ମହାପୁରୁଷ କହୁଥିଲେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗୁଡ଼ା ହଉଛନ୍ତି ମୂର୍ଖ, ପାଠ ପଢ଼ନ୍ତିନି। ତ କେତେ ସତ୍ୟ, ଆସନ୍ତୁ ମୁଜିବୁର ରହମାନ ପାଖରୁ ଆମେ ଜାଣିବା। କୁହନ୍ତୁ।
ଉକ୍ତ ମହାପୁରୁଷମାନଙ୍କୁ ମୋର ବାର୍ତ୍ତା ଅଛି ଯେ ହେ ମାନ୍ୟବର, ଆଉ ଥରେ ପରୀକ୍ଷା ଦେଇ ତମ ପାଣ୍ଡିତ୍ୟ ସାବ୍ୟସ୍ତ କର।
ହଁ, କି ବାର୍ତ୍ତା? ତ ଇଏ କହୁଛନ୍ତି ତାଙ୍କୁ, ହେ ମାନ୍ୟବର, ହେ ତମେ ମହାପୁରୁଷ, ତମେ ଯଦି ନିଜର ପାଣ୍ଡିତ୍ୟ ଦେଖେଇବା ପାଇଁ ଚାହୁଁଛ, ଆଉ ଥରେ ପାଣ୍ଡିତ୍ୟ ସାବ୍ୟସ୍ତ କରିବା ପାଇଁ ଏକ୍ଜାମ ଦେଇକି ଦେଖ।
ଦେଖାଅ, ଆମେ ଷ୍ଟ୍ରାଇକ୍ କରୁଛେ, ତେଣୁ ନିହାତି 2000 ହାଏଷ୍ଟ ବଢି ବଢି 2000, 2500 କି
ହଁ, ପାଖାପାଖି 6000 ଝିଅ ପିଲା ଷ୍ଟ୍ରାଇକ୍ କରୁଛନ୍ତି କି ପୁଅ ପିଲା ମିଶିକି ଷ୍ଟ୍ରାଇକ୍ କରୁଛନ୍ତି।
6 ଲକ୍ଷ ଯେ ଆହୁରି ଯୋଉ ରହିଛନ୍ତି ପିଲାମାନେ, ସେ ପିଲାମାନେ ତ କାହିଁ କିଛି କହୁନାହାନ୍ତି।
ଠିକ କଥା। ଏଇ ଝିଅଟା ବହୁତ ନାଟକ କରୁଛି। ତ ତାକୁ ମୋର ଗୋଟେ ପ୍ରଶ୍ନ ଅଛି, ଆଲୋ ମା, ତୁ କାହିଁକି ଏ ଶୁଖିଲାଟା ନାଟକ କରୁଛୁ? କଣ ସରକାର ତ କହିଲେ ଯିଏ ନିଜ ମାର୍କରେ ସନ୍ତୁଷ୍ଟ ନୁହେଁ ଆଉ ଥରେ ପରୀକ୍ଷା ଦେବ। ତ ତମମାନେ ଷ୍ଟାଣ୍ଡାର୍ଡ ପିଲା ହେଇକି ଯଦି କହୁଛ ଆମେ ଷ୍ଟାଣ୍ଡାର୍ଡ ପିଲା, ଆମର ଆହୁରି ଅଧିକା ମାର୍କ ଦରକାର ଥିଲା, ତ ଆଉ ଥରେ ପରୀକ୍ଷା ଦିଅ। ଆଉ କାହିଁ କାନ୍ଦୁଛ? ତମେ ଆକ୍ଟିଂ ଦେଖିକି ଯଦି ମୁଁ ଦେମି 20-30 ମାର୍କ ଦେମି, ନହେଲେ ଆଉ ଅଧିକା ଦେଇପାରିବିନି ନା। ଆମ ପାଖରେ ଏବେ ଗୋଟେ ଗାର୍ଡିଆନ ଆସିକି ପହଞ୍ଚେଇଛନ୍ତି, ଯାହାର କମ୍ପ୍ଲେନ୍ ଅଛି ପିଲାମାନଙ୍କୁ ନେଇକି। ତ ବୁଢ଼ୀମା, ଆପଣ କଣ କହିବେ?
ପିଲା ପାଠ ପଢିଲାନି କାହିଁକି?
ପିଲା ପାଠ ପଢିଲାନି କାହିଁକି? ଆଉ
ପିଲା ପାଠ ପଢିକି କମ ମାର୍କ ରଖିଲ।
ପିଲା କମ ମାର୍କ ରଖିଲା କାହିଁକି? ଦେଖ, ଆମ ପାଖକୁ ସଙ୍ଗୀନ ଅଭିଯୋଗ ଆସିଛି।
ମନ ଦେଇ ପାଠ ପଢିଲାନି କାହିଁକି?
ମନ, ହଁ, ମନ ଦେଇ ପାଠ ପଢିଲନି କାହିଁକି?
ସେଇଟା ଆମର ଭୁଲ।
ଆମର ଭୁଲ। ଟିକେ ବନ୍ଦ କରନ୍ତୁ କ୍ୟାମେରା। ମୁଜିବୁର ରହମାନଙ୍କୁ ଗୋଟେ ପ୍ରଶ୍ନ, ଯଦି ଆଉ ଥରେ ତମକୁ କୁହାଯାଏ ଦଶମ ଶ୍ରେଣୀ ଏକ୍ଜାମ ଦେବା ପାଇଁ, ତମେ ଦେବା ପାଇଁ ଇଚ୍ଛୁକ କି?
ନା, ମୁଁ ସବୁ ପଢା ସବୁ ଭୁଲିକି ଚୁଲିକି ଦେଇଦିଏ।
ଏଇ, ସିଏ ତା ଭୁଲିକି ସବୁ ଚୁଲିକି ଦେଇଦେଇଛି ପଢା ଗୁଡା। ମୋ କଥାରେ ଛୁଆ ଟିକେ ଶୁଣିକି ଟିକେ ରାଗିଗଲୁ କି? ଦେଖ, ସିରିୟସଲି ଦେହକୁ ନବନି, ମୁଁ ଟିକେ କମେଡି ପାଇଁ କରିଦେନି। ଆଉ ଯିଏ ପିଲାଦିନରୁ ଭଲ ପଢୁଥାଏ, ସେ ସବୁବେଳେ ଶାନ୍ତ ସ୍ୱାଭାବିକ ରହିଥାଏ। ଆଉ ଆବଶ୍ୟକତାଠାରୁ ଯିଏ ଅଧିକା ମାର୍କ ରଖିଥାଏ, ଏଇ ମାଟ୍ରିକ ପିଲାଙ୍କ ଭଳିଆ, ସେ ଟିକେ ସୋସିଆଲ ମିଡ଼ିଆରେ ଫ ଫ ଫ ହେଉଥାଏ। ତ ହ୍ୟାଶଟ୍ୟାଗ ଫମ୍ପା ମାଠିଆର ଶବ୍ଦ ବେଶୀ। ହେ, ଦେଖନ୍ତୁ, ପିଲାମାନେ ଏବେ ବହୁତ ଖୁସି ଅଛନ୍ତି, ବହୁତ ଦୁଃଖ ଅଛନ୍ତି, ସବୁ ରାଗିକି।
ସେ ଝିଅ କଣ ପାଇଁ କହୁଛି?
ହଁ, ସେ ଚଢି ଚଢା ଯାଇକି ଏ କବାଟଟା ଏଠି କବାଟଟା ଭାଙ୍ଗିକି, ହଁ, ଲାଇଟ୍ ଫାଇଟ୍ ସବୁ ଝୁଲେଇ ଦଉଛନ୍ତି।
ସେ କଣ ପାଇଁ କହୁଛି? ଜୀବନ ଦବ।
ଆଉ ତ ଏଇ ଚଢିଗଲାଣି ଜଣେ ଉପରକୁ। ତ କଣ କରିବା, କଣ କରିବା, ମୁଁ ଜାଣିପାରୁନି। ମୋ ଟେବୁଲଟା ବୋଧେ ଭାଙ୍ଗି ଦେବେ ବୋଧେ। ଓ, ପଳେଇଲା। ବନ୍ଦ କର।